ଏକର ଜମି ଚାଷ କଲେ, ଧାନ ଚାଷ କଲେ କେତେ ଟଙ୍କା ପାଉଛେ? ସମସ୍ତ ଖର୍ଚ୍ଚ ଯାଇକି 20,000 ଟଙ୍କା ମିଳିବା କଷ୍ଟ ହେଉଛି। କିନ୍ତୁ ଏଠି ଯଦି ଆମେ ଚାଷ କରିବା, ତେଣୁ ଇଏ 50,000 ଟଙ୍କା ମିନିମମ୍ ଦେବ।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିଲେ ପାମୁଲିନ୍ ଚାଷ ସରକାରୀ ଚାକିରିଆଙ୍କ ଭଳି। ତ ସେ ବାବଦରେ ଆପଣ ଦେଖିଥିବେ, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଯେଉଁଟାକି ଆପଣ ଯେଉଁ ଫାର୍ମରେ ଯାଇକି ଭିଡ଼ିଓ ଆମେ ସୁଟ୍ କରିଥିଲୁ, ଆମର ପ୍ରସାଦ ବାବୁଙ୍କ ଫାର୍ମ, ସେଇ ଫାର୍ମରେ ଆମେ ଆସିକି ପହଞ୍ଚିଛୁ। ଯେଉଁଟାକି ଆପଣଙ୍କର ଆପଣ ଦେଖୁଥିବେ, ବହୁତ ସାରା ଆପଣ ଗଛ, ଆପଣ ପାମୁଲି ଗଛ ଲାଗିଛି। ଏବେ ବି ନିଜେ ପଛପଟରେ ସେ ହେଉଛି ପାମୁଲିନ୍ ଆଜି ହାରଭେଷ୍ଟିଂ କରୁଛନ୍ତି, ସେ ନେଇକି ଆପଣ ଦେବେ, କମ୍ପାନୀ ଦେବେ। ତ ସେ ବାବଦରେ ଆମେ ଆଲୋଚନା କରିବା। ତା ସହିତ ଏଇ ଯେଉଁ ଭିଡ଼ିଓ ପଡ଼ିଥିଲା, ଆମର ବହୁତ ସାରା ଭାଇ ଭଉଣୀ ବା ଆମର ଚାଷୀ ଭାଇମାନେ ପାମୁଲି ଚାଷ ଉପରେ ଗୁଡ଼ାଏ କମେଣ୍ଟସ୍ କରୁଛନ୍ତି। ସେହିପରି ଭାବେ ପୂର୍ବରୁ ଆମେ ଆସିକି ବି କିଛି କମେଣ୍ଟସର ଉତ୍ତର ତାଙ୍କୁ ନେଇଥିଲୁ। ଆଜି ବି ସେଇ କମେଣ୍ଟସର ଆମେ ଉତ୍ତର ତାଙ୍କ ପାଖରୁ ନେବୁ। ଦର୍ଶକ ବନ୍ଧୁ, ତ ଏ ବାବଦରେ ଆମେ ପାମୁଲି ଚାଷ ବାବଦରେ ଗୁଡ଼ାଏ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଯଦି ଆପଣ ଦେଖିନାହାନ୍ତି, ଆପଣ ଦେଖିଥିବେ। ତ ସେହିପରି ଭାବେ ଆପଣଙ୍କୁ ଆଉ ଥରେ କହିଦେଉଛି, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ସାରୁଙ୍ଗା ପଞ୍ଚାୟତ ଦହିବୀର ଗ୍ରାମରେ। ଦର୍ଶକ ବନ୍ଧୁ, ତ ଆପଣ ଦେଖନ୍ତୁ, ତ ଚାଷୀ ଭାଇ ନିଜେ ଆପଣ ହାରଭେଷ୍ଟିଂ କରୁଛନ୍ତି। ଆସନ୍ତୁ, ଆମେ ତାଙ୍କ ପାଖକୁ ଯାଇକି ସେ ପଚାରିବା, ପାମୁଲିନ୍ ଚାଷ ବାବଦରେ ଆମେ ପଚାରିବା, ଆଉ ଯେଉଁ ଅଛି କମେଣ୍ଟସ୍ ଅଛି, ତାଙ୍କ ପାଖରୁ ଉତ୍ତର ବି ନେବା। ଆସନ୍ତୁ, ଆମର ପ୍ରସନ୍ନ ବାବୁ ଆମ ପାଖରେ ଅଛନ୍ତି। ସେ ନିଜେ ହାରଭେଷ୍ଟିଂ କରୁଥିଲେ ବା ଏଠି ଯେଉଁ ପାମୁଲିନ୍ ଗୋଟେ ଫଳ ହାରଭେଷ୍ଟିଂ କରୁଥିଲେ। ତ ପୁଣି ଆଉଥରେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ପ୍ରଶାନ୍ତ ବାବୁ, ପୁଣି ଥରେ ଆଉଥରେ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଯାହା ହଉ, ଆପଣ ପୂର୍ବରୁ ଯେଉଁ ଭିଡ଼ିଓ ପକାଇଥିଲେ, ବହୁତ ସାରା ଆପଣଙ୍କ ଭିଉର ଆପଣ ଦେଖିଛନ୍ତି, ବହୁତ ସାରା ଭଲ ପାଇ ଦେଇଛନ୍ତି, ଆପଣଙ୍କୁ ବି ଫୋନ୍ କରିଥିବେ, ଆମକୁ ଫୋନ୍ କରୁଛନ୍ତି ଆଉ କମେଣ୍ଟସ୍ ବି କରୁଛନ୍ତି। ପ୍ରଥମେ ଆଉଥରେ ଆପଣ ପରିଚୟ ଆମ ଦର୍ଶକ ଦେଇଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ନାୟକ, ଦଇପୁର, ଖଇରା, ବାଲେଶ୍ୱର।
ଆଗରୁ ଆମେ ଯେଉଁ ଭିଡ଼ିଓ ପକାଇଥିଲେ ପାମୁଲିନ୍ ଚାଷ ବାବଦରେ, ଯେ ପାମୁଲିନ୍ ଚାଷ ସରକାରୀ ଚାକିରିଆ ଭଳି, ତ ଲୋକମାନେ ବହୁତ ସାରା ଦେଖିଛନ୍ତି, ବହୁତ ସାରା ଭଲ ପାଇ ଦେଇଛନ୍ତି ଆଉ ପାମୁଲିନ୍ ଚାଷ ବାବଦରେ ବହୁତ କିଛି ଜାଣିଛନ୍ତି, ଆପଣଙ୍କୁ ବି କଲ୍ ଆସିଥିବ। ତ ସେହିପରି ଭାବେ ଆଜି ଆଉ ଥରେ ଆପଣ ସେଇ ପାମୁଲିନ୍ ଚାଷ ବାବଦରେ ଗୋଟେ ସମ୍ୟକ ସୂଚନା ଦିଅନ୍ତୁ। ପାମୁଲିନ୍ ଚାଷ ଆକ୍ଚୁଆଲି ଯେଉଁ କହୁଛନ୍ତି, ଏଇଟା ପାମୁଲିନ୍ ଚାଷଟା କ'ଣ ଆକ୍ଚୁଆଲି? ପାମୁଲିନ୍ ଚାଷ ଯେଉଁ କହିଲେ, ଏଇଟା କ'ଣ ସତରେ ଲାଭ ହେଉଛି ନା କ'ଣ? ପ୍ରଥମ ଆମ ପାମୁଲିନ୍ ଚାଷ ବାବଦରେ ହିଣ୍ଟ ଦିଅନ୍ତୁ।
ଗୋଟେ ଏକର ଜମି ଚାଷ କଲେ, ଧାନ ଚାଷ କଲେ କେତେ ଟଙ୍କା ପାଉଛେ? ସମସ୍ତ ଖର୍ଚ୍ଚ ଯାଇକି 20,000 ଟଙ୍କା ମିଳିବା କଷ୍ଟ ହେଉଛି। କିନ୍ତୁ ଏଠି ଯଦି ଆମେ ଚାଷ କରିବା, ତେଣୁ ଇଏ 50,000 ଟଙ୍କା ମିନିମମ୍ ଦେବ। ସମସ୍ତ ସାର ଫାର ଖର୍ଚ୍ଚ ହେଲା ପରେ, ଗଛ ବଢ଼ିଗଲା ପରେ ଇଏ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟାର୍ଗେଟ ଗୋଟେ ଏକରରେ ଦେବ।
ଆଚ୍ଛା, ନା, ପ୍ରଥମେ ଯୋଉ ଅଛି ସେ ପାମୁଲିନ୍ ଚାଷ କିଛି ଆମର ପ୍ରାୟତଃ ଆମର ଯୋଉ ସରକାର ଅଛନ୍ତି, ଜାଣିପାରୁନାହାନ୍ତି ଏଇ ଚାଷଟା କ'ଣ, ପାମୁଲି ଚାଷ ଆମେ କେମିତି କ'ଣ କରିବୁ, ଏଇଟା କ'ଣ, ଏଇ ଯୋଉ ଫଳ କିଏ ନବ, କଣ ନବ ନ ନବ, ଏଇ ଜିନିଷ ବାବଦ ବହୁତ ବହୁତ ସାରା ଡାଉଟ୍ ରହୁଛି। ସେଇ ଡାଉଟ୍ସ ଆମକୁ ଟିକେ କ୍ଲିୟର କରିଦିଅନ୍ତୁ।
ଏଇଟା ଅଳସୁଆ ଚାଷ କହିଲେ ଚଳେ। ତେଣୁ ଏଠି ୟା ପାଖକୁ ପ୍ରତିଦିନ ଆସିବା ଦରକାର ନାହିଁ। ଆଉ ଟିକେ ଘାସ ପରିଷ୍କାର ହବ ଆପାତତଃ 3 ଫୁଟ ଡିଷ୍ଟାନ୍ସରେ। ଆଉ ୟାର ଟିକେ ପାଣି ଟିକେ ଦରକାର ଅଧିକ। ବର୍ଷା ଦିନ ଛାଡ଼ନ୍ତୁ, ଆପଣଙ୍କର ଖରା ଦିନ ମାଟି ଫାଟିବ ନାହିଁ ମୁଖ୍ୟତଃ। ସରକାରଙ୍କ ହିସାବରେ, ମାନେ ଯୋଉଟା ସରକାରୀ କଳ ହିସାବରେ 240 ଲିଟର ପାଣି ହିଁ ଦରକାର ପ୍ରତିଦିନ। ଅଧିକ ପାଣି ରହିଲେ କ୍ଷତି ନାହିଁ, କିନ୍ତୁ ଅଧିକ ପାଣିର ଆବଶ୍ୟକ ନାହିଁ। ତେଣୁ ଚତୁର୍ମାସିଆରେ ଅଧିକ ପାଣି ହେଉଛି ହେଲେ ବି କିଛି ଅସୁବିଧା ନାହିଁ।
ମାନେ ନିହାତି ୟାକୁ କମ ସମ ପାଣି ୟାକୁ ଦରକାର।
ପାଣି।
ମାନେ ଅଧିକ ପାଣି ନୁହେଁ ବି ମୋଟେ ନୁହେଁ, କିନ୍ତୁ ତାର ମେଜରମେଣ୍ଟ ଦରକାର, ପାଣି ଦରକାର।
ଆଉ ଇଏ ଆପଣଙ୍କର ପାଣି ବୁଡ଼ିକି ରହିକି, ବନ୍ୟା ସମୟରେ ବୁଡ଼ିକି ରହିଲେ ବି ନଷ୍ଟ ହବନି, ପଚିବାର ନାହିଁ, କିଛି ନାହିଁ। ଆକୁ ଯଦି ପାଣି ବି ନ ଦିଅନ୍ତି, ଇଏ ମରିବ ବି ନାହିଁ। କିନ୍ତୁ ପାଣି ଦେଲେ ଆପଣଙ୍କର ଗଛଟା ହୃଷ୍ଟପୁଷ୍ଟ ହବ, ଫଳ ଠିକ ଟାଇମରେ ଧରିବ, ଫଳର ଗ୍ରୋଥ ଠିକ ଟାଇମରେ ଯେତିକି ହବା କଥା ହବ। ତାର ଗୋଟେ ଫଳ ଆସୁଛି, 3 ମାସ ପରେ ତାର ପାଚିବା ପରିପକ୍ୱ ଅବସ୍ଥା ଆସିବ। ଯଦି ଆମେ ତା ପାଣି ଠିକରେ ନ ଦେବା, ଇଏ ଆପଣଙ୍କର 4 ମାସ ହେଇଯିବ ଆଉ ଫଳ ତା ଦେହରେ ଫଲ୍ସ ହେଇଯିବ। ଯେଉଁ ଆପଣଙ୍କର ସାର ପଡ଼ୁଛି, ଡିଏପି, ୟୁରିଆ, ସୁପର, ପଟାସ, ତାପରେ ବୋରନ ଆଉ ମ୍ୟାଗ୍ନେସିୟମ, ସେଇଟା ଯେଉଁ ବର୍ଷକୁ ଚାରିଥର ଆମେ ଦଉଛେ, ସେଇଟା ହିଁ ଚାରିଥର ଦେଇତେ ହିଁ ପଡ଼ିବ।
ଆଚ୍ଛା ଆଚ୍ଛା
ଚାରିଥର ଦେଲେ ଗଛର ଯେଉଁ ପ୍ରକାର ତାର ରାସାୟନିକ ସାର ବା ଯେତିକି ତାର ଦରକାର, ସେ ସେତିକି ପାଇବ। ଆଉ ପାଇଲେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବ, ଆପଣଙ୍କର ଫଳ ଫୁଲ ଠିକ ଭାବରେ ଆସିବ।
ତ ଦର୍ଶକ ବନ୍ଧୁ, ତ ଯେଉଁ ଚାଷୀ ଭାଇ ପଚାରିଥିଲେ ପାମୁଲି ଚାଷ ବାବଦରେ ଗୋଟେ କ୍ୱେଶ୍ଚନ ଥିଲା, ଆପଣ ବୁଝିପାରିଥିବେ। ତ ପାମୁଲି ଚାଷ ସାରେ କହିଲେ ଯେ ଆପଣଙ୍କର ଅଳସୁଆ ଚାଷ, ଆପଣଙ୍କର ଥରେ ଆପଣ ଗଛ ଲଗାଇଦେଲେ ବାସ୍, ଆଉ ଏଠି କିଛି ଆସିବା ପାଇଁ ପଡ଼ିବନି, ଅଟୋମେଟିକ ତାର ଫଳ ଆପଣ ଫଳିବ। ଏବେ ଯେଉଁ କହିବେ ଯେ ଆମେ ସାର୍ ପଚାରିବା, ସେଇ ପ୍ରଶ୍ନ ବି ରହିବ। ସେ କହୁଛନ୍ତି ଏଇ ଯେଉଁ ପାମୁଲି ଚାଷ କରିକି ଆପଣ ମାସକୁ ଆକ୍ଚୁଆଲି ଯେଉଁ କହିଲେ, ମାନେ କେତେ ଧରଣର, ମାନେ କେତେ ମାସକୁ କେତେ ଟଙ୍କା ଇନକମ୍ କରି ହଉଛି, କରିହବ ସେ?
ଆପଣଙ୍କର କମ୍ପେୟାର କଲେ ଯଦି ଧାନ ଚାଷ ସହିତ, ଧାନ ଚାଷରେ ଆମେ ସମସ୍ତ ଖର୍ଚ୍ଚ ଯାଇକି 20,000 ଟଙ୍କା ପାଇବା ବହୁତ କଷ୍ଟ। କିନ୍ତୁ ଇଏ ଆପଣଙ୍କର ସମସ୍ତ ଖର୍ଚ୍ଚ ଯାଇକି ଇଏ ଲକ୍ଷେ ଟଙ୍କା ହିଁ ଦବ।
ସବୁ ଖର୍ଚ୍ଚ ଯାଇକି?
ଲକ୍ଷେ ଟଙ୍କା ଦବ।
ପ୍ରଥମେ ଇଏ 50,000 ଟଙ୍କା ଦେବ।
ଦର୍ଶକ ବନ୍ଧୁ, ଏବେ ତ ସାର୍ ପଚାରିବା। ତ ଏବେ ଯୋଉ ପ୍ରଶ୍ନର ଉତ୍ତର ଅଛି, ଯୋଉ ପାମୁଲିନ୍ ଚାଷ ବାବଦରେ ଯୋଉ ଆମର ସବସ୍କ୍ରାଇବର ମାନେ କମେଣ୍ଟ କରିଲେ, ଏଇ ଯୋଉ ପାମୁଲିନ୍ ଚାଷ, ଏଇ ଯୋଉ କହୁଛନ୍ତି, ଏଇ ଯୋଉ ଫଳ କାଟିଲେ, ୟାର ଫଳ ଆକ୍ଚୁଆଲି କେତେ ଲେଖା ଆପଣ କେଜି ଆପଣ କହୁଛନ୍ତି?
ଆପଣଙ୍କର ଫଳ ମିନିମମ୍ 6 କିଲୋରୁ ଆରମ୍ଭ ହବ। ମୋର 22, 24, 27 କିଲୋ ପର୍ଯ୍ୟନ୍ତ ଯାଇଛି। ହେଲା।
27 କିଲୋ ହଉଛନ୍ତି, ତାର ବିକ୍ରି କରୁଛନ୍ତି ସେ ଫଳ ମାନେ କେତେ ଲେଖା ମାନେ ନଉଛନ୍ତି କମ୍ପାନୀ?
1850, ବର୍ତ୍ତମାନ ଟିକେ କମି 1750। ସେ ଯୋଉ ପ୍ରତି ମାସ ଯେ କେତେ ରେଟ୍ ରହିବ ସେମିତି କିଛି ନା, ଫିକ୍ସ ନାହିଁ।
ନାହିଁ।
ସେଟା ଯାହା ବଜେଟ୍ ହେଇକି ଆସିବ ସେ ଅନୁସାରେ। ଆମକୁ ଟିକେ ଆମେ ଫଳ ଦେବା ପୂର୍ବରୁ ଆମକୁ ମେସେଜ ହେଇଯିବ ଯେ ଏ ମାସରେ ଫଳ ରେଟ୍ ଏତିକି ରହିବ।
ମାନେ କୁଇଣ୍ଟାଲ 1700 1800 ରହୁଛି?
ହଁ।
କୁଇଣ୍ଟାଲ 1700 1800, ସେ ସାର୍ ଟିକେ କହିଲେ, ମାନେ ଆପଣଙ୍କର କେଜି ହେଲାକୁ ଆପଣଙ୍କର ପଡିଯାଉଛି
11 ଟଙ୍କା ଆମେ ଆଗରୁ ଦଉଥିଲୁ। କାହିଁକିନା 1100 ଲେଖା ହଉଛି କୁଇଣ୍ଟାଲଟା ପଡୁଥିଲା। ଆଉ ବର୍ତ୍ତମାନ 1700 1800, ମାନେ ଆମକୁ କିଛି ଅସୁବିଧା ନାହିଁ, ଠିକ ଅଛି।
ମାନେ ଏବେ ସାର୍ ପଚାରିବା, ତ କହୁଛନ୍ତି କିଛି ଆମର କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏଟା ପରମିଶନ ଦେଇନାହିଁ, ଏଇ ଯୋଉ ପାମୁଲିନ ତେଲ ଖାଇବା ଦ୍ୱାରା ଦେହର ହଉଛି ମାନେ ରୋଗ ସୃଷ୍ଟି ହଉଛି, ଏଇଟା ସତ କି ସେ ନିଜେ ଆମକୁ କହିବେ।
ନାଇଁ, ସମ୍ପୂର୍ଣ୍ଣ ମିଛ। କାହିଁକିନା ତଥାପି ଆମେ ଜଣେ ଚାଷୀ, ଆଉ ଆମେ ବା କେମିତି କହିବା? ଆମେ ତ ସାଇଣ୍ଟିଷ୍ଟ ନୁହେଁ ଯେ ଆମେ ସେ ପ୍ରଶ୍ନ ଉତ୍ତର ସଠିକ ଭାବରେ ଦବା। କିନ୍ତୁ ଚାଷ ତ ପ୍ରାୟ ତ ଚାଲିଛି, ମାନେ ବହୁତ ମାନେ ଫଳ ଆସୁଛି, ଟନ୍ ଟନ୍ ଫଳ ଯାଉଛି, ଆନ୍ଧ୍ରକୁ ଯାଉଛି। ଆଉ ଯାହା ଜାଣିବା, ମୋ ଅଭିଜ୍ଞତା ଭିତରେ ମୁଁ ଯାହା ଜାଣିଛି, ଶୁଣିଛି, ଆପଣଙ୍କର ଏଇ ତେଲ ଆପଣ ନଡ଼ିଆ ତେଲରେ ମିଶୁଛି, ସୋରିଷ ତେଲରେ ମିଶୁଛି, ବିଭିନ୍ନ ଔଷଧ ମଧ୍ୟ ୟା ଦେହରେ ତିଆରି ହେଉଛି। ଆଉ ପାମ୍ ଅଏଲ୍ ତେଲ ତ ବି ମାର୍କେଟରେ ବି ବିକ୍ରି ହେଉଛି। ଆଉ ପୁଣି ଯଦି ବିଷାକ୍ତତା ରହିଲା, ଆଉ ପୁଣି ତାକୁ ପୁଣି ଲୋକ ଆଦରୁଛନ୍ତି କେମିତି ବା ଆସୁଛି କେମିତି?
ନା, ସେ ତ ଠିକ, ସେଇଟା ଠିକ, ଯୋଉଟା କି ସେ ଯୋଉ କହୁଥିଲେ ତ ଗଭର୍ଣ୍ଣମେଣ୍ଟର ୟା ପାଇଁ ବି ସବସିଡି ଦଉଛି ଯେ ଆପଣ କହିଲେ ଯଦି ଗଭର୍ଣ୍ଣମେଣ୍ଟ ଏଇଟା କୌଣସି ପରମିଶନ ଦେଇନଥାନ୍ତା, ସବସିଡି ଆଉ ଦଉଛି କାହିଁକି? ସେ ଠିକ, ଯୋଉମାନେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ। ତ ଆପଣ ଏଇ ଯୋଉ ଆପଣଙ୍କ ଚାଷଟା ଏ କେତେ ବର୍ଷ ହେଲାଣି?
ଏ 10 ବର୍ଷ ହେଲା।
10 ବର୍ଷ ହେଲାଣି। ଏବେ ବର୍ତ୍ତମାନ କେତେ ଆପଣଙ୍କ ଗଛ ଅଛି?
ଗଛ 180 ପାଖାପାଖି ଗଛ ଅଛି। 200 ଗଛ ଆଣିଥିଲି, କିନ୍ତୁ 180 ଗଛ ଅଛି। ଆଉ 200 ଗଛ, 20 ଗଛ ପାଖାପାଖି ସେ ଆମର ଆକାଶୀ ଗଛ ସନ୍ଧିରେ ରହିଯାଇଥିଲା। ଆଉ ତାକୁ ମୁଁ ଏଥର ଆକାଶକୁ ମାନେ କାଟି ଦେଇଛି। ଆଉ ସେ 20ଟାର ଫଳ ଆସିନାହିଁ ଆଉ।
ଆଚ୍ଛା ଆଚ୍ଛା ମାନେ 180 ଗଛ ଅଛି। ଆଚ୍ଛା, ଏଇଠି ଗୋଟେ ଅଛି ବର୍ତ୍ତମାନ ଆଜି ଆପଣଙ୍କ ଯୋଉ ହାର୍ଭେଷ୍ଟିଂ କରୁଛନ୍ତି, ଆଜି ଆପଣ କେତେ କଣ ଅଛି?
ଏଇଟା ପ୍ରଥମ ଥର ପ୍ରାୟ। ଏଠି ବ୍ରେକ୍ ଥିଲା ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବ୍ରେକ୍ ଥିଲା।
ଆଜି କେତେ ହାର୍ଭେଷ୍ଟ କରିବେ?
ଆଜି 5 କୁଇଣ୍ଟାଲ ବାହାରିବ। ପୁଣି 7 ଦିନ ପରେ ପୁଣି 5-7 କୁଇଣ୍ଟାଲ ବାହାରିବ। ଏବେଠୁ ଚାଲିଲା ଆଉ ମାସକୁ ପ୍ରାୟ ତିନି ଥର ଲେଖା। ହଁ।
ମାସକୁ ତିନି ଥର ଲେଖା ଆପଣଙ୍କର ସେ କରିବେ?
ମୁଁ ଅମଳ କରି ଦେଇଛି, ଏ ମାସକୁ ଚାରି ଥର ଦେଇଛି ଅମଳ।
ଏବେ ତ ଆମର ଯୋଉ ଚାଷୀ ଭାଇମାନେ ବି କିଛି ପ୍ରଶ୍ନ କରିଥିଲେ, ଯୋଉ ଆମର ପାମୁଲିନ ଚାଷ କରୁଛନ୍ତି, ତା ଭିତରେ ମାନେ କୌଣସି ଇଣ୍ଟରକ୍ରପ କିଛି କରିହବ କି, ତାର ପ୍ରଶ୍ନ ଆମକୁ।
ଯଦି ସେ ପ୍ରଶ୍ନର ଉତ୍ତର ମୋ କତିରୁ ଚାହୁଁଛନ୍ତି, ମୋ ଲାଇକି ହିସାବରେ ମୁଁ ଦେଖୁଛି, ମୋ ଦୃଷ୍ଟିଗୋଚରରେ ଆପଣଙ୍କର ଯଦି ଛେଳି ଚାଷ କରନ୍ତେ ତ ଆପଣଙ୍କର ଭଲ ଲାଭଜନକ ହୁଅନ୍ତା। କାହିଁକି ନା ପାମୁଲିନି ପତ୍ର ଆପଣଙ୍କର ଛେଳିଙ୍କ ପାଇଁ ମାନେ ବହୁତ ଭରପୁର ପ୍ରୋଟିନ ଦଉଛି। ଆପଣ ଆବଶ୍ୟକ ପଡ଼ିବନି। ମୋର ଏଠି 2000 3000 ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର ଘାସ ବିଷ ଦେବା ପାଇଁ। ଆଉ ସେଇ ଘାସ ବିଷଟା ବନ୍ଦ ହେଇଯିବ, ଆଉ ଦେଇ ହବନି, ଘାସ ବିଷଟା ଆବଶ୍ୟକ ପଡ଼ିବନି। ଏକ ଦ୍ୱିତୀୟରେ ଏତେ ପ୍ରୋଟିନ ଅଛି ସେ ପତ୍ରରେ, ଆପଣଙ୍କର ଛେଳିକି ଅନ୍ୟାନ୍ୟ କୌଣସି ଘାସ ଦେବା ଆବଶ୍ୟକ ହିଁ ନାହିଁ। ଆପଣଙ୍କର ଆଉ ଗୋଟେ ଜିନିଷ ହଉଛି, ଆମର ଛେଳି ଚାଷରେ ଆପଣଙ୍କର ଚତୁର୍ମାସିଆରେ ଆପଣ ତାଙ୍କୁ ଖାଦ୍ୟ ଦେଇପାରିବେ, ଯୋଗେଇ ପାରିବେନି। ତେଣୁ ଏଇ ପତ୍ର ଆପଣ ଦିଟା କାଟିଦେଲେ କି 10, ମୋର ବର୍ତ୍ତମାନ ସୁଦ୍ଧା ଏଇ 12ଟା 15ଟା ପାଖାପାଖି ପତ୍ର ଯାଉଛି ପ୍ରତିଦିନ। ଯୋଉ 30ଟା 40ଟା ଛେଳି ଅଛନ୍ତି ନା, ଭରପୁର ଖାଦ୍ୟ ହେଉଛି।
ଯୋଉଟା କି ଆସିକି ମୁଁ ଦେଖୁଥିଲି ବି ସେପଟ ଛେଳି ଅଛନ୍ତି, ଆପଣ ଏଇ ଦେଖନ୍ତୁ ପଛପଟରେ ବି ଛେଳି ଅଛି। ଏ ଛେଳି ଆପଣଙ୍କର ଯେତିକି ଘାସ ଅଛି ଭିତର ଭିତର ସବୁ ଏ ସଫା କରିଦଉଛି ଘାସ ସବୁ, ଆଉ ବାହାରେ ଟୋଟାଲ ସଫା କରିଦଉଛି ଟୋଟାଲ। ଦେଖନ୍ତୁ, ଆପଣଙ୍କର ଛେଳିର ଯୋଉ ଛେଳି ଚାଷ କରୁଛନ୍ତି, ଏଠି ଗୋଟିଏ ଚାଷ କରୁଛନ୍ତି, ଆପଣ ଡବଲ ମାନେ ପାଉଛନ୍ତି, ପ୍ରଫିଟ ପାଉଛନ୍ତି। ଆପଣଙ୍କର ଛେଳି ଚାଷ ବି ହଉଛି, ପ୍ଲସ୍ ଛେଳି ଚାଷ ହଉଛି, ପ୍ଲସ୍ ପାମୁଲିନ ଚାଷ ଆପଣଙ୍କର ହଉଛି। ଏ ଗଛର ପତ୍ର ଖାଉଛନ୍ତି, ପ୍ଲସ୍ ଇଏ ଖାଉଛନ୍ତି, ଠିକ ଠାକ ଇଏ ତ ଆପଣଙ୍କୁ ତ ପାମୁଲିନ ଚାଷ ବାବଦରେ ଆପଣଙ୍କୁ ଯୋଉ ପ୍ରଶ୍ନର ଉତ୍ତର ଥିଲା, ତ ସାର୍ ଆମକୁ ଟିକେ କହିଲେ, ତା ବାବଦରେ ଆପଣଙ୍କୁ ପାମୁଲିନ ଚାଷ ବାବଦରେ କିଛି ସମୟ ସୂଚନା ହେଲେ। ଏବେ ତ ସାର୍ଙ୍କୁ ଆମ ଲାଷ୍ଟ ପ୍ରଶ୍ନ ପଚାରିବି। ତ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଆମ ପାମୁଲିନ ଚାଷ ବାବଦରେ ଜଣେ ଚାହୁଁଛନ୍ତି ନୂଆ ଷ୍ଟାର୍ଟ କରିବା ପାଇଁ, ଯେ ମାନେ କରିବ, ସେ କିପରି କରିବ, କାହାକୁ ଯୋଗାଯୋଗ କରିବ, ଆଉ ସେଇ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଆପଣଙ୍କର ମୋ କତିକି ପ୍ରାୟ ଯେତେ ଫୋନ୍ ଆସିଛି, ମୁଁ ସମସ୍ତଙ୍କୁ ପ୍ରଥମେ କହେ ଯେ ଆପଣ କୋରାପୁଟର ଚାଷୀ ହେଇଥାନ୍ତୁ କି କଟକର ହେଇଥାନ୍ତୁ, କଳାହାଣ୍ଡିର ହେଇଥାନ୍ତୁ ବା ଯୋଉଠି ହେଇଥାନ୍ତୁ, ଆଗେ ଆପଣ ଦେଖନ୍ତୁ ଆପଣଙ୍କର ହର୍ଟିକଲଚର ଅଫିସ ଆପଣଙ୍କୁ କ'ଣ କହୁଛି।
ଯଦି ଆପଣଙ୍କର 50 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ମଣ୍ଡି ନାହିଁ କି ଆପଣ ସେଠି 5 ଜଣ 6 ଜଣ ଚାଷୀ ନାହିଁ, ତ ସେ ସବୁକୁ ବିଚାର କରିକି ସେ ଆପଣଙ୍କୁ ସିଲେକ୍ସନ କରିବେ ଯେ କହିବେ ଯେ ଆପଣ ପରମିସନ ଦେବେ ଯେ ହଁ, ଆପଣ ଏଠି ଚାଷ କରନ୍ତୁ। ଏକ ପ୍ରଥମତଃ। ଦ୍ୱିତୀୟ କଥା, ଆପଣ ଯଦି ଚାଷ କରିବେ, ତାର କେତେଟା ଦିଗ ପ୍ରତି ସେଠି ପରମିସନ ମିଳିଥିବା ଦରକାର ଯେ ସେଠି ଚାଷ ହବ କି ନାହିଁ, ଗଭର୍ଣ୍ଣମେଣ୍ଟ ଦେଇଥିବେ ନାହିଁ, ରେକର୍ଡ କରିଥିବେ ନାହିଁ। ଯଦି ନୂଆ ଜାଗା ବି ମଧ୍ୟ ଅଛି ସେ ଯୋଉଠିକି ଚାଷ ନାହିଁ, ଯଦି ଆପଣ ଚାହିଁଲେ ମୁଁ ଏଠି 15-20 ଏକର ଜମି ଚାଷ କରିବି। ତେଣୁ ଏସବୁରୁ କ୍ଲାରିଫାଏ ହେବା ପାଇଁ ଆପଣ ହର୍ଟିକଲଚର ଅଫିସ ଗଲେ ସେ ଆପଣଙ୍କୁ
ପ୍ରଥମତଃ ଆପଣଙ୍କର ହର୍ଟିକଲଚର ଅଫିସ ଆପଣ ଯିବେ, ସେଇଠି ଆପଣ ବୁଝେଇବେ ଆପଣଙ୍କର କିପରି କ'ଣ ତାର ପାମୁଲିନ୍ ଚାଷ କରିବେ, ତା ଚାରା କୋଉଠି ପାଇବେ, ତାର ସବସିଡି କେତେ ଟଙ୍କା, ଡିଟେଲ ଆମକୁ ସେ ବୁଝେଇଦେବେ। ତ ଦର୍ଶକ ବନ୍ଧୁ, ତ ପାମୁଲିନ୍ ଚାଷ ବାବଦରେ ତ ସାର୍ ଆମକୁ ଟିକେ କହିଲେ ବି, ଆମକୁ ଦେଖେଇ ଡିଟେଲ ଆପଣଙ୍କୁ ଟିକେ କହିଲେ ଚାଷୀ କିପରି କରିବେ। ତ ଏବେ ଆସନ୍ତୁ, ଆମକୁ ଟିକେ ଗ୍ରାଉଣ୍ଡ ଯେ ଆମକୁ ଝଲକ ଟିକେ ଦେଖେଇଦେବେ, ଯେଉଁ ପାମୁଲିନ୍ ଯେଉଁ ନିଜେ ହାରଭେଷ୍ଟ କରୁଛନ୍ତି, ଯେଉଁ କାଟୁଛନ୍ତି, ସେ କୋଉ ସ୍ତରରେ, କୋଉ ଲେବୁଲରେ ଆପଣ ହେଲେ ଆକ୍ଚୁଆଲି ସେ ଜାଣିପାରିବେ ଚାଷୀମାନେ, ସେଇଟାକୁ ସେ କାଟିବେ, ସେଇ ଜିନିଷଟା ହିଁ ନିହାତି ଜାଣିବା ଦରକାର। ଆସନ୍ତୁ, ଏଇ ଯୋଉ ଅଛି ପାମୁଲିନ୍, ଆପଣ ଗୋଟେ ଫଳ ଦେଖନ୍ତୁ, ଇଏ ହଉଛି ଦେଖନ୍ତୁ ପୁରା ହେଇଛି। ତ ଏଇଠି ଆମେ ପଚାରିବା, ଏଇଟା ଆପଣ ସେ କାଟି ପାରିବେ କି ନାହିଁ? ଏଇଟା କାଟି ପାରିବେ ଏଇଟା?
ନା, ଏଇଟା କାଟି ପାରିବେନି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ବ୍ଲାକ୍ କଲର ଅଛି। ଆଉ ତେଣୁ ୟାକୁ ଇଏ ଆପଣଙ୍କର ଗୋଟେ ଅବସ୍ଥା, ପରିପକ୍ୱ ଅବସ୍ଥା ଆସିଯିବ, ତା କଲର ଲାଲ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, ଆମେ ଯୋଉ କୋଉଟା କାଟୁଛନ୍ତି।
କାଟି ଦେଇଛି ଆପଣ।
ଏଇଟା କାଟୁଛନ୍ତି?
ହଁ।
ଏଇଟା?
ନା। ଏଇଟା ପ୍ରଥମ ଥର କଟା ହଉଛି ନା।
ହୁଁ ହୁଁ
ତ ସେ ଝାବରା ଅଛି, ସେ ଝାବରା ମାଲଟା କୁହନ୍ତି, ସେଟା ଟିକେ ବର୍ତ୍ତମାନ ଟିକେ କମ ଅଛି, ଏଇଠିକି ଅଛି।
ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଫଳ ଆପଣଙ୍କର ହେଇଯାଇଛି, ଆମ ସେ କହିବେ।
ହଁ, ଏଇଟା ଆପଣଙ୍କର କଲର ଆସିଯାଇଛି। ଏ ଫଳଟାକୁ ଆପଣଙ୍କର ଟିକେ ଠେଲି ଦେଲେ ଆପଣ ବା ତଳେ ପଡିଗଲେ ଯେମିତି ଖସି ପଡୁଥିବ ଫଳଟା, ତାହେଲେ ସେଇ ଅବସ୍ଥାରେ ଜାଣିବେ।
ଏଇଟା ଲାଲ ପୁରା ହେଇଛି।
ହଁ, ଲାଲ ତ ହବ ହବ, ପ୍ଲସ କାଟିଲା ପରେ ଯେମିତି ଫଳ ଗୋଟେ ଅଧେ ଖସୁଥିବ, ଜାଣିଲେ ଯେ ଫଳଟା ପରିପକ୍ୱ। ହେଲା, ଆଉ ଯଦି ସିଏ ନ ଖସିବ ତ ହେଇନାହିଁ, ପରିପକ୍ୱ ହେଇନି।
ଏଇଟା କାଟିବେ ନା ଏଇଟା?
ହଁ, ଏଇଟା କାଟା।
ଏଇଟା କାଟିବେ, କାଟନ୍ତୁ। ବର୍ତ୍ତମାନ ଏଇଟା ସେ କାଟିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କାଟୁଛନ୍ତି, ପୁରା ଆପଣ ହେଇଯାଇଛି। ବାସ୍, ଏଇଠି ଦେଖନ୍ତୁ, ଏଇଠି ଟିକେ ଆମକୁ ଟିକେ କାଢିକି ଦେଖେଇଲେ।
ଏ ସବୁ ତ ଆପଣଙ୍କର ଆସିଯିବ ଧୀରେ ଧୀରେ, ସେମାନଙ୍କ ଅଭିଜ୍ଞତା ହେଇଯିବ।
ହଁ ହଁ
କଥା ଏଇଟା ଦେଖୁନାହାନ୍ତି।
ହଁ, ଆଚ୍ଛା।
ଇଏ ଆଜି ରଖିଲେ କାଲି ପାଚିଯିବ।
ପାଚିଯିବ।
ଅଣ୍ଡାଟା ଭାଙ୍ଗି।
ତ ଦର୍ଶକ ବନ୍ଧୁ, ଏବେ ତ ଦେଖିଲେ ଆମକୁ ପାମୁଲି ଚାଷ ବାବଦରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇଲି ଆଉ କହିଲି ପାମୁଲି ଚାଷ ବାବଦରେ କିପରି ଆପଣଙ୍କର ଚାଷ କରାଯାଏ। ତାହା ସହିତ ଆପଣଙ୍କର ଯୋଉ କମେଣ୍ଟ ଥିଲା, ତା ଉତ୍ତର ଆମେ ପ୍ରଶ୍ନ ଉତ୍ତର ଆମେ ଡିଟେଲ ଆମେ ଦେଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଭିଡ଼ିଓ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କରି ଲେଖନ୍ତୁ। ତା ସହିତ ଏ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ପାମୁଲି ଚାଷ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।